ପ୍ରଥମ କଥା ହେଉଛି, କାହାଣୀଟା ଗୋଟେ ନଟସେଲ୍ରେ ଥିଲା, 15-20 ମିନିଟ୍ର କାହାଣୀ, ଯାହାକୁ ଆମେ ଛୋଟ ପର୍ଦ୍ଦାରେ କରିବାକୁ ଚାହିଁଥିଲୁ। ସାହୁ ବାବୁ ଯିଏ ଆର ପ୍ରଯୋଜକ, ତାଙ୍କୁ ଧନ୍ୟବାଦ ଦେବି ପ୍ରଥମେ ଯେ ସିଏ ପ୍ରୋତ୍ସାହନ ଦେଲେ ଯେ ଏଇଟା ଫିଲ୍ମ କରାଯାଉ। ତ ଫିଲ୍ମ କରାଯିବା ପଛରେ ପୁଣି 2 ବର୍ଷ ପଳେଇଲା, ତା ଭିତରେ ଅନ୍ୟାନ୍ୟ କାମ ଥିଲା। ଏବଂ କାହାଣୀ ହେଉଛି, ଶୁଣନ୍ତୁ, ଆମେ ଗୋଟେ ଜିନିଷଟା କିଣିଲେ ପସନ୍ଦଯୋଗ୍ୟ ଜିନିଷଟା କିଣୁ। ସେ ପସନ୍ଦଯୋଗ୍ୟ ଜିନିଷଟା ଯେତେବେଳେ ଆମେ ଖୋଲି ଦେଉ, ଅନଫୋଲ୍ଡ କରୁ, ତା ଭିତର ଜିନିଷଟା ରଖିଦେଇ ସେ ଅଳିଆ ଗୁଡ଼ାକୁ ଫୋପାଡ଼ି ଦେଉ ଗୋଟେ ଡଷ୍ଟବିନ୍। ସେ ଡଷ୍ଟବିନ୍ଟା ହେଉଛି ଆମର ମେନ୍ ପାଇଭଟାଲ୍ କ୍ୟାରେକ୍ଟର ଏବଂ ତାକୁ ଯେଉଁ ଲୋକଟି ଅପରେଟ୍ କରେ, ସେ ଥ୍ରାସ୍କୁ ମ୍ୟାନେଜମେଣ୍ଟ କରେ, ସିଏ ହେଉଛି ଏ କାହାଣୀର ପ୍ରୋଟାଗନିଷ୍ଟ। ତ ଏମିତି ଦିନେ ଡଷ୍ଟବିନ୍ ଖୋଲିଲା ବେଳକୁ ତା ଭିତରୁ ଯେଉଁ ଜିନିଷ ବାହାରୁଛି, ସେଇଟା ହେଉଛି ପୋଲିସର ସନ୍ଦେହର ପରିଧି ଭିତରକୁ ଆସୁଛି। ପୋଲିସ ଖୋଜୁଛି ଏବଂ କଲପ୍ରିଟ୍ ଯେ ତାକୁ ଖୋଜି ବାହାର କରୁଛି। କାହାଣୀ ଏହା, କିନ୍ତୁ ରିଏଲିଜିମ୍ରେ ସୁଟ୍ କରାହେଇଛି ଗୋଟେ ନୂଆ କ୍ୟାମେରାରେ, ସେଇଟା ନୂଆ। ଗୀତ ଗୁଡ଼ିକ ଅତି ସୁନ୍ଦର ହେଇଛି, ଗୀତ ଗୁଡ଼ିକ ନିଜେ ପପୁ ହିଁ କରିଛି। ବାକି ଆର୍ଟିଷ୍ଟରେ ମୁଁ, ଟିଲୁ ଭାଇ, ସ୍ମିତା, ପ୍ରୀତି, ଆମର ଟୁକୁନା, ମନୋଜ, ପପୁର ଚାରିପଟେ ଘୁରି ବୁଲୁଥିବା ସମସ୍ତ କଳାକାର ଅଛନ୍ତି ଏବଂ କିଛି ନୂଆ କଳାକାରଙ୍କୁ ଦେଖିବେ, ଅରବିନ୍ଦ ଭାଇ ବି ଅଛନ୍ତି। ତ ଗୋଟେ ପ୍ରୟାସଟେ ଭାବୁଛି ଓଡ଼ିଆ ନୂଆ ବର୍ଷରେ ଲୋକଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଏମିତି ଟିକେ ଟିକେ ଚେଷ୍ଟା କଲେଣି, ଆମେ ବି ଗୋଟେ ଚେଷ୍ଟା କରୁଛୁ, କିନ୍ତୁ ଅନୋଖା ଚେଷ୍ଟା।
ନିଶ୍ଚିତ ଭାବେ ସାର୍, ଆପଣ ଯେଉଁ ମୁଭିଟା ନିର୍ମାଣ ହେଇଛି, ବହୁତ କିଛି ଆଶା ରଖି କରାଯାଇଛି, ତ ସମାଜକୁ କିଛି କ'ଣ ବାର୍ତ୍ତା ଦେବ, ଯାହାକୁ ଦେଖି ଗୋଟେ କିଛି ସମାଜ ଏ ଶୀର୍ଷଣୀୟ ଜିନିଷ ଶିଖିପାରିବ?
Be clean and keep the society clean. ଆଉ ଓଡ଼ିଆରେ କହିଲେ, ନିଜେ ସଫା ହୁଅ, ସମାଜକୁ ସଫା କର। ଏଇଟା ହେଉଛି ବାର୍ତ୍ତା।
ଆପଣ ଯେତେବେଳେ ଚଳଚ୍ଚିତ୍ରଟା ମିଳିଲା, ଆପଣ ଅଭିନୟ କରିବା ପାଇଁ ପାଇଲେ, ସେତେବେଳେ ଆପଣଙ୍କର ଉତ୍କଣ୍ଠା କ'ଣ ଥିଲା ଏବଂ କେତେ ଆଶାବାଦୀ ଥିଲେ ଫିଲ୍ମଟାକୁ ନେଇ ସେ ସମୟରେ?
ନା, ଆଶାବାଦୀ ମୂଳରୁ ଥିଲି। ଯେତେବେଳେ କାହାଣୀ ଗଠନ ହେଉଥିଲା ମୁଁ ସେତେବେଳେ ଅଛି, ଯେତେବେଳେ ପୋଷ୍ଟ ପ୍ରଡକ୍ସନ୍ ଗଲା ବି ମୁଁ ଅଛି। ମୁଁ ମୂଳରୁ ଅଛି କାହାଣୀରେ। ଫରକ ହେଉଛି ଏତିକି ଯେ କାହାଣୀଟାକୁ ସ୍କ୍ରିନ୍ ପ୍ଲେ କରିକି 2 ଘଣ୍ଟା କେମିତି କରିବା, ସେଇଟା ଥିଲା କଷ୍ଟକର ବେପାର। ତେଣୁ କାହାଣୀ ବହୁତ ସୁନ୍ଦର ହେଇଛି, ଲୋକ ତ ଫିଡ଼ବ୍ୟାକ୍ ଭଲ ଦେଉଛନ୍ତି। ଆଉ ଏବଂ ଏଇଟା ଆମର ଏ ଚେଷ୍ଟାଟା ଅନ୍ୟମାନଙ୍କ ପାଇଁ ଉଦାହରଣ ହଉ। ସମସ୍ତେ ଗୋଟେ ଗୋଟେ ନୂଆ କନସେପ୍ଟରେ ଆସନ୍ତୁ, ଓଡ଼ିଆ ଫିଲ୍ମ ଚାଲୁ ଭାଇ, ଦର୍ଶକ ଆସନ୍ତୁ, ଫାଇନାଲ୍।
ଭାଇ, ଦିନ ଥିଲା ଓଡ଼ିଶାରେ ବହୁ ସିନେମା ହଲ୍ ଥିଲା, କିନ୍ତୁ ସମୟାନୁକ୍ରମେ ବର୍ତ୍ତମାନ ପାଇଁ ଅଲ୍ ଓଭର ଓଡ଼ିଶାରେ ମାତ୍ର 52ଟି ସିନେମା ହଲ୍ ଅଛି।
ନାଇଁ, ତା ଉପରେ ମୋର ମତାମତ ନାହିଁ। ଯେତିକି ଅଛି, ଯେତିକି ଅଛି ଚାଉଳ, ସେତିକିରେ ଭାତ କରି ଖାଇବା।
ନା।